ବଜ୍ରପାତ ନେଲା ଦୁଇ ଜୀବନ। ପଦ୍ମପୁର ଲଖମରାରେ ବଜ୍ରପାତରେ ଗୋଟିଏ ପରିବାରର ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ପୁତୁରା ଗୁରୁତର ରହିଛନ୍ତି। ବିଲରେ କାମ କରିବା ବେଳେ ବଜ୍ରପାତ ହୋଇଥିଲା। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତେ ହେଉଛନ୍ତି ବା ମୃତକମାନେ ହେଉଛନ୍ତି ଲୋଚନ ମେହେର, ମମତା ମେହେର ଏବଂ ଅନ୍ୟ ଜଣେ ଗୁରୁତର ହେଉଛନ୍ତି ଲକ୍ଷ୍ମଣ ମେହେର। ବରଗଡ଼ ପ୍ରତିନିଧି ଧର୍ମଦତ୍ତ ପାଢ଼ୀ ଅଧିକ ସୂଚନା ପାଇଁ ରହିଛନ୍ତି। ଧର୍ମଦତ୍ତ, କେତେବେଳରେ ଘଟଣା? ଏମାନେ ବିଲରେ କାମ କରୁଥିଲେ କୁହାଯାଉଛି, ବଜ୍ରପାତ ହେଲା, ଅନ୍ୟ ଜଣେ ଗୁରୁତରଙ୍କ ଅବସ୍ଥା କଣ?
ଦେଖନ୍ତୁ ପୂଜା, ବର୍ତ୍ତମାନ ଯାହା ସୂଚନା ରହିଛି କି ଯୋଉ ବଜ୍ରପାତ ଘଟିଥିଲା ଯୋଉ ଅଞ୍ଚଳରେ ଏବଂ ସେଇ ସ୍ଥାନରେ ଏଇ ଯୋଉ ତିନି ଜଣ କାମ କରୁଥିଲେ ଏବଂ ତା ପାଖରେ ଗୋଟେ ଘର ରହିଥିଲା। କାରଣ ଦେଖନ୍ତୁ, ଯେତେବେଳେ ଏ ଘଟଣାଟି ଘଟିଥିଲା ଏତେ ଜୋରରେ ବଜ୍ରପାତ ହୋଇଥିଲା କି ଗୋଟେ ପରିବାରର ତିନି ଜଣ ଯେତେବେଳେ ସେଠି କାମ କରୁଥିଲେ ସେଇ ସମୟରେ ତିନି ଜଣଙ୍କ ଉପରେ ବଜ୍ରପାତ ହୋଇଥିଲା। ଏବଂ ବର୍ତ୍ତମାନ ଯାହା ସୂଚନା ଆସିଛି ପୂଜା, ଖୁଡି ଏବଂ ଯୋଉ ପୁତୁରା ରହିଛନ୍ତି ସେମାନଙ୍କର ହିଁ ମୃତ୍ୟୁ ହୋଇଛି ଏବଂ ଯିଏ ସ୍ୱାମୀ ଥିଲେ ସିଏ ଗୁରୁତର ହୋଇକି ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦେଖନ୍ତୁ, ଯେତେବେଳେ ବଜ୍ରପାତ ହୋଇଥିଲା ସେ ସମୟରେ ମଧ୍ୟ ଏଇ ଯେତେବେଳେ ଗାଁ ଲୋକେ ଜାଣିବାକୁ ପାଇଥିଲେ ଏବଂ ସେମାନେ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ, ସେଇ ସମୟରେ ଖୁଡି ଏବଂ ଯୋଉ ପୁତୁରା ଥିଲେ ତାଙ୍କର ସ୍ପଟ ସେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ଯିଏ ଗୁରୁତର ରହିଥିଲେ ସ୍ୱାମୀ ତାଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ଅଣାଯାଇଥିଲା ଚିକିତ୍ସା ପାଇଁ। ଏବଂ ଯାହା ସୂଚନା ରହୁଛି, ଘଟଣାସ୍ଥଳକୁ ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ତାଙ୍କୁ ଉଦ୍ଧାର କରି ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ।
ବଡ଼ ଦୁଃଖଦ ଘଟଣା ଘଟିଯାଇଛି ଏବଂ ବଜ୍ରପାତ ଦୁଇ ଜଣଙ୍କର ଜୀବନ ନେଇଯାଇଛି। ବହୁତ ବହୁତ ଧନ୍ୟବାଦ ଧର୍ମଦତ୍ତ ଆପଣଙ୍କ ସୂଚନା ପାଇଁ।